ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ବା ଡିଏଲ୍ଇଡ଼ି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ହେଇକି ସେ ଭାରତକୁ ଆସିଥିଲେ। ତ ଆଲବୁକର୍କ ଥିଲେ ଜଣେ ପର୍ତ୍ତୁଗିଜ ଗଭର୍ଣ୍ଣର। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 72, ପର୍ତ୍ତୁଗିଜ ମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ, ଡିଉକୁ ନିଜର ଅଧିକାରରେ ରଖିଥିଲେ? ଅପସନ୍ରେ ଅଛି 1946 ନା 1947 ନା 1954 ନା 1961। ତେବେ ପର୍ତ୍ତୁଗିଜ ମାନେ କେଉଁ ମସିହା ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ, ଡିଉକୁ ନିଜ ଅଧିକାରରେ ରଖିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1961 ମସିହା ପର୍ଯ୍ୟନ୍ତ। 1961, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 73, ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1601ରେ ନା 1602ରେ ନା 1603ରେ ନା 1604ରେ? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାହେଇଥିଲା? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1602। 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 74, ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ପର୍ତ୍ତୁଗିଜମାନଙ୍କର ନା ଡଚ୍ ମାନଙ୍କର ନା ରୋମ ବ୍ୟବସାୟୀମାନଙ୍କର ନା ଆରବୀୟମାନଙ୍କର? ତେବେ କେଉଁମାନେ ଇଂରେଜମାନଙ୍କ ସହ ସଂଘର୍ଷ କଲେ? ତ ତାର ଆନ୍ସର୍ ହେଇଯିବ କ'ଣ ନା ଡଚ୍ ମାନଙ୍କ ସହିତ। ତେବେ ଡଚ୍ ମାନେ ଏକଚାଟିଆ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହୁଁଥିଲେ, ତ ଇଂରେଜମାନଙ୍କ ସହିତ ତାଙ୍କର ସଂଘର୍ଷ ହେଲା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 75, ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ନିରାପତ୍ତା ବିଭାଗ ନା ରାଜସ୍ୱ ଓ ତତ୍ସମ୍ପର୍କୀୟ ମକଦ୍ଦମା ନା ଅର୍ଥ ଓ ରାଜସ୍ୱ ନା ନିରାପତ୍ତା ଓ ଫୌଜଦାରୀ ମାମଲା? ୱାଜିର ତେବେ କେଉଁମାନଙ୍କୁ କୁହାଯାଉଥିଲା? ତେବେ ଅର୍ଥ ଓ ରାଜସ୍ୱ ଯେଉଁମାନେ ଦାୟିତ୍ୱ ନେଇଥିଲେ, ତାଙ୍କୁ ୱାଜିର କରାଯାଉଥିଲା। ଅର୍ଥ ଓ ରାଜସ୍ୱ ବିଭାଗ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 76, ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଅଜିତ ସିଂ ନା ଶାହଜାହାନ ନା ଶିବାଜୀ ନା ମିର୍ଜାଫର? ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଲେ ଅଜିତ ସିଂ। ଅଜିତ ସିଂ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 77, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନାଦିର ଶାହ ନା ମୁବାରିକ ଖାଁ ନା ଟିପୁ ସୁଲତାନ ନା ମହମ୍ମଦ ଶାହ ଅବଦାଲି? ତେବେ କିଏ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ତେବେ ତାର ଆନ୍ସର୍ ହେଇଯିବ ଅହମ୍ମଦ ଶାହ ଅବଦାଲି। ଅହମ୍ମଦ ଶାହ ଅବଦାଲି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 78, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ ନା ଅଜିତ ସିଂ ନା ଶିବାଜୀ ନା ପୃଥ୍ୱୀରାଜ ଚୌହାନ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଥିଲେ ରଣଜିତ ସିଂ, ବୀର ରଣଜିତ ସିଂ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 79, ଶିଖମାନେ ନିମ୍ନୋକ୍ତ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 10ଟି ନା 12ଟି ନା 14ଟି ନା 16ଟି? ତେବେ ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ତେବେ ତାର ଆନ୍ସର୍ ହେଇଯିବ 12ଟି ସଂଘ ଥିଲା ତାଙ୍କର, 12ଟି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 80, ଔରଙ୍ଗଜେବ ତାଙ୍କ ସମୟରେ ନିମ୍ନୋକ୍ତ କେଉଁ ମରହଠା ଶକ୍ତିକୁ ଏକତ୍ରିତ କରି ମରହଠା ରାଜ୍ୟ ଗଠନ କରିଥିଲେ? ଔରଙ୍ଗଜେବଙ୍କ ସମୟରେ କିଏ ମରହଠା ଶକ୍ତିଙ୍କୁ ଏକତ୍ର କରି ମରହଠା ରାଜ୍ୟ ଗଠନ କରିଥିଲେ? ଶମ୍ଭୁଜୀ ନା ସାହୁଜୀ ନା ଶିବାଜୀ ନା ରାଜାରାମ? ତେବେ ମରହଠା ଶକ୍ତି ଗଠନ କରିଥିବା ବ୍ୟକ୍ତି ହେଉଛନ୍ତି ଶିବାଜୀ। ଶିବାଜୀ, ତାପରେ ତାଙ୍କ ପୁତ୍ର ଯେଉଁଟାକି ଆମର ଛାବା, ଯେଉଁଟାକି ସାମ୍ବାଜୀ, କିନ୍ତୁ ଗଠନ କରିଥିଲେ ଶିବାଜୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 81 ନମ୍ବର, ଶମ୍ଭୁଜୀ କିଏ ଥିଲେ? ଶିବାଜୀଙ୍କର ସେନାପତି ନା ଶିବାଜୀଙ୍କର ଭାଇ ନା ଶିବାଜୀଙ୍କର ମନ୍ତ୍ରୀ ନା ଶିବାଜୀଙ୍କ ପୁତ୍ର? ଶମ୍ଭୁଜୀ ଥିଲେ ଶିବାଜୀଙ୍କ ପୁତ୍ର, ଯେଉଁଟାକି ଛାବା ମୁଭିରେ ଦେଖିଥିବେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 82, ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? ତାରାବାଇ ନା ରାଜାରାମ ନା ବାଲାଜୀ ବିଶ୍ୱନାଥ ନା ଶମ୍ଭୁଜୀ? ସାହୁଜୀ କାହା ସାହାଯ୍ୟରେ ସେ ସିଂହାସନ ଅଧିକାର କରିଥିଲେ? ତାହା ହେଇଯିବ ବାଲାଜୀ ବିଶ୍ୱନାଥ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 83, ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ନିମ୍ନୋକ୍ତ କାହାକୁ ପେଶୱା ପଦବୀ ଦିଆଯାଉଥିଲା? ମହାମନ୍ତ୍ରୀଙ୍କୁ, ନା ପ୍ରଧାନମନ୍ତ୍ରୀଙ୍କୁ, ନା ସେନାପତିଙ୍କୁ, ନା ପ୍ରାଦେଶିକ ଶାସକ? ପେଶୱା ପଦବୀ ମରହଟ୍ଟାମାନଙ୍କ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 84, ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ବାଲାଜୀ ବିଶ୍ୱନାଥଙ୍କ ପରେ, ନା ଶମ୍ଭୁଜୀଙ୍କ ପରେ, ନା ରାଜାରାମଙ୍କ ପରେ, ନା ତୃତୀୟ ଶିବାଜୀଙ୍କ ପରେ? କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ତେବେ ତାର ଆନ୍ସର୍ ହେଇଯିବ ବାଲାଜୀ ବିଶ୍ୱନାଥଙ୍କ ପରେ। ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 85, ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? 1906ରେ, 1606, 1609 ମସିହାରେ, ନା 1612, ନା 1615, ନା 1618? ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? ତେବେ ତାର ଆନ୍ସର୍ ହେଇଯିବ 1609 ଖ୍ରୀଷ୍ଟାବ୍ଦ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 86 ନମ୍ବର, ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ? କୋଚିନ୍ଠାରେ, ନା ବାଲେଶ୍ୱରଠାରେ, ନା କଲିକତାଠାରେ, ନା ସୁରତଠାରେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସୁରତଠାରେ ସେ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ। ଅପସନ୍ ଡି ସୁରତ ହେଇଯିବ ରାଇଟ୍ ଆନ୍ସର୍। 87, ସାର୍ ଟମାସ୍ ରୋ ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ଜାହାଙ୍ଗୀରଙ୍କ ସହିତ, ନା ଶାହଜାହାନଙ୍କ ସହିତ, ନା ଔରଙ୍ଗଜେବଙ୍କ ସହିତ, ନା ଆକବରଙ୍କ ସହିତ? ତେବେ ତାର ଆନ୍ସର୍ ହେଇଯିବ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ଓ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଜାହାଙ୍ଗୀର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 88, ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ମାନ୍ଦ୍ରାଜଠାରେ, ନା ବମ୍ବେଠାରେ, ନା କଲିକତାଠାରେ, ନା ସୁରତଠାରେ? ଫୋର୍ଟ ସେଣ୍ଟ ଜର୍ଜ, ତେବେ ତାହା ମାନ୍ଦ୍ରାଜଠାରେ ନିର୍ମାଣ କରାଯାଇଥିଲା। ମାନ୍ଦ୍ରାଜ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 89, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? 1860 ନା 1890, 1680 ନା 1690 ନା 1700 ନା 1710? ତେବେ କେଉଁ ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1690 ଖ୍ରୀଷ୍ଟାବ୍ଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 90, କଲବର୍ଟ ନିମ୍ନୋକ୍ତ କେଉଁ ଦେଶର? ଇଂଲଣ୍ଡର, ନା ଡେନମାର୍କ, ନା ହଲାଣ୍ଡ, ନା ଫ୍ରାନ୍ସ? କଲବର୍ଟ ସେ ହେଉଛନ୍ତି ଫ୍ରାନ୍ସର। ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 91, ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? ଚତୁର୍ଦ୍ଦଶ ଲୁଇ, ନା କ୍ୟାପ୍ଟେନ୍ ହକିନ୍ସ, ନା ଫ୍ରାଙ୍କେ ମାର୍ଟିନ୍, ନା କଲବର୍ଟ? ତେବେ କିଏ ପଣ୍ଡିଚେରୀ ହାସଲ କରିଥିଲେ ବିଜାପୁର ରାଜାଙ୍କ ଠାରୁ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଫ୍ରାଙ୍କେ ମାର୍ଟିନ୍। ଫ୍ରାଙ୍କେ Martin, option C right answer. ଏପରେ 92, ନିମ୍ନୋକ୍ତ କିଏ ଚନ୍ଦନ ନଗର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ? କଲବର୍ଟ, ନା ଫ୍ରାଙ୍କେ ମାର୍ଟିନ୍, ନା ଡ୍ୟୁପ୍ଲେ, ନା ହକିନ୍ସ? କିଏ ଚନ୍ଦନ ନଗର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ? ତାର ଆନ୍ସର୍ ହେଇଯିବ କିଏ ନା ଡ୍ୟୁପ୍ଲେ। ଡ୍ୟୁପ୍ଲେ, option C right answer. 93, ଇଂରେଜମାନେ ପ୍ରଥମେ ନିମ୍ନୋକ୍ତ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ପଣ୍ଡିଚେରୀ, ନା ମାନ୍ଦ୍ରାଜ, ନା ସୁରତ, ନା ସୁତାନଟି? ତେବେ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ ପ୍ରଥମେ କେଉଁଠିକି ଆକ୍ରମଣ କରିଥିଲେ? ତାହା ହେଇଥିଲା ପଣ୍ଡିଚେରୀକୁ ଆକ୍ରମଣ କରିଥିଲେ। ଅପସନ୍ ଏ ପଣ୍ଡିଚେରୀ ହେଇଯିବ ରାଇଟ୍ ଆନ୍ସର୍। 94, କର୍ଣ୍ଣାଟକ ରାଜ୍ୟରୁ ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା? ପର୍ତ୍ତୁଗୀଜ ଆଉ ଫରାସୀ, ନା ଡଚ୍ ଆଉ ଇଂରେଜ, ନା ଇଂରେଜ ଆଉ ଫରାସୀ, ନା ଦିନାମାର ଆଉ ଫରାସୀ? କର୍ଣ୍ଣାଟକ ରାଜ୍ୟରୁ କେଉଁମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଇଂରେଜ ଆଉ ଫରାସୀ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 95, ନିମ୍ନୋକ୍ତ କିଏ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହାଁ ଉପାଧି ଧାରଣ କରିଥିଲେ? ମୁବାରିଜ ଖାଁକୁ ହତ୍ୟା କରିକି ଖିଜଲି ଖାଁ, ନା ଫିରୋଜ ଶାହା, ନା ଗିୟାସୁଦ୍ଦିନ ବଲବନ, ନିଜାମ ଉଲ ମୁଲ୍କ? ତେବେ କିଏ ଅସଫ ଜାହାଁ ଉପାଧି ଧାରଣ କରିଥିଲେ? ତେବେ ସେ ହେଉଛନ୍ତି କିଏ ନା ନିଜାମ ଉଲ ମୁଲକ। ନିଜାମ ଉଲ ମୁଲକ, ଯିଏକି ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହାଁ ଉପାଧି ଧାରଣ କରିଥିଲେ। Option D right answer. 96, ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? ସାଦତ ଖାଁ, ନା ମୁବାରକ ଶାହା, ନା ବାହଲୋଲ ଲୋଦି, ନା ସିକନ୍ଦର ଲୋଦି? ଅଯୋଧ୍ୟାର ସୁବାଦାର ଏମାନଙ୍କ ମଧ୍ୟରୁ ଥିଲେ କିଏ ନା ସିଏ ହେଉଛନ୍ତି ସାଦତ ଖାଁ। ଅପସନ୍ ଏ ସାଦତ ଖାଁ ହେଇଯିବେ ରାଇଟ୍ ଆନ୍ସର୍।
97, ସାଦତ ଖାଁଙ୍କ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ନିଜାମ ଉଲ ମୁଲକ ନା ମୁବାରକ ଖାଁ ନା ସଫଦରଜଙ୍ଗ ନା ମହମ୍ମଦ ଶାହ? ସାଦତ ଖାଁଙ୍କ ପରେ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସଫଦରଜଙ୍ଗ। ସଫଦରଜଙ୍ଗ, option C right answer. 98, Nadir Shah ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? 1729 ନା 1734 ନା 1739 ନା 1749? ନାଦିର ଶାହା କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ତ ତାହା ହେଇଯିବ କେତେ ନା 1739 ଖ୍ରୀଷ୍ଟାବ୍ଦ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 99, ନାଦିର ଶାହଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ଲାହୋରଠାରେ ନା ପାନିପଥ ଠାରେ ନା କର୍ଣ୍ଣାଲ ଠାରେ ନା ଦିଲ୍ଲୀଠାରେ? ନାଦିର ଶାହଙ୍କୁ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା କର୍ଣ୍ଣାଲ ଠାରେ। କର୍ଣ୍ଣାଲ, option C right answer. ଏହାପରେ 100, ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଶାହଜାହାନ ନା ଆକବର ନା ଜାହାଙ୍ଗୀର ନା ଔରଙ୍ଗଜେବ? ମୟୂର ସିଂହାସନ କରିଥିଲେ ଶାହଜାହାନ। ଶାହଜାହାନ, option A right answer. 101, ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 2 ଲକ୍ଷ ଟଙ୍କା ନା 60 ଲକ୍ଷ ଟଙ୍କା ନା 1 କୋଟି ଟଙ୍କା ନା 1 ଲକ୍ଷ କୋଟି ଟଙ୍କା? ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ତେବେ 1 ଲକ୍ଷ କୋଟି, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। Option D right answer. ଏପରେ 102, ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାରର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? ରାଜପୁତମାନେ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଏବଂ ଅମ୍ବର? ତେବେ ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ନା ଶାହଜାହାନଙ୍କ ମୃତ୍ୟୁ ପରେ ନା ଔରଙ୍ଗଜେବଙ୍କ ମୃତ୍ୟୁ ପରେ ନା ବାବରଙ୍କ ମୃତ୍ୟୁ ପରେ? ତେବେ ତାହା ହେଇଯିବ କେବେ ନା ସେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 103, ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ମେୱାର ନା ମାରୱାର ନା ଅମ୍ବର ନା ଅଯୋଧ୍ୟା? ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ତେବେ ତାହା ହେଇଯିବ କ'ଣ ନା ମାରୱାର। ମାରୱାର, ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 104, ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର ନା ଗୁରୁ ଗୋବିନ୍ଦ ସିଂ ନା ରଣଜିତ ସିଂ ନା ସାହୁଜୀ? ଲାହୋର ଅଧିକାର କରିଥିଲେ କିଏ ନା ସେ ହେଉଛନ୍ତି ବାନ୍ଦା ବାହାଦୁର। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 105, ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ? ସୁଲତାନୀ ନା ମୋଗଲ ନା ତୁର୍କ ନା ଖିଲିଜ? ତେବେ ବାବର କେଉଁ ସାମ୍ରାଜ୍ୟର? ତେବେ ତାହା ହେଇଯିବ କ'ଣ? ସେ ହେଉଛନ୍ତି ମୋଗଲ ସାମ୍ରାଜ୍ୟ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 106, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? 120 ବର୍ଷ ନା 130 ବର୍ଷ ନା 140 ବର୍ଷ ନା 150 ବର୍ଷ? ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠିତା ସେ କେତେ ପର୍ଯ୍ୟନ୍ତ ତିଷ୍ଠି ରହିଲା? ତେବେ ତାହା ହେଇଯିବ କେତେ ନା 150 ବର୍ଷ ପର୍ଯ୍ୟନ୍ତ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 107, କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଦ୍ୱାଦଶ ଶତାବ୍ଦୀ ନା ଷୋଡ଼ଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ? ତେବେ କେଉଁ ତାର ପ୍ରଥମ ଶତାବ୍ଦୀରେ ତେବେ ମୋଗଲ ସାମ୍ରାଜ୍ୟର ପତନ ବିଭାଜନ ହୋଇଥିଲା? ତେବେ ତାହା ହେଇଯିବ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ସି ରାଇଟ୍ ଆନ୍ସର୍। 108, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? ମରହଟ୍ଟା ନା ରାଜପୁତ ନା ମୋଗଲ ନା ପାଶ୍ଚାତ୍ୟ? ତେବେ ପାଶ୍ଚାତ୍ୟ ଶକ୍ତିମାନେ ଆସିଥିଲେ, ତାଙ୍କର ଶକ୍ତିମାନ ଉତ୍ଥାନ ହୋଇଥିଲା, ଇଂରେଜମାନେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 109, ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଏକାଦଶ ଶତାବ୍ଦୀ ନା ଦ୍ୱାଦଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ? ତେବେ ଆଧୁନିକ ଯୁଗ ହୋଇଥିଲା ଅଷ୍ଟାଦଶ ଶତାବ୍ଦୀରୁ ଆରମ୍ଭ ହୋଇଯାଇଥିଲା। Option C right answer. 110, କେଉଁ ସମ୍ରାଟଙ୍କ ସମୟରେ ମରହଟ୍ଟା, ଶିଖ, ଜାଠମାନେ ବିଦ୍ରୋହ କରିଥିଲେ? ଔରଙ୍ଗଜେବ ନା ଶାହଜାହାନ ନା ଜାହାଙ୍ଗୀର ନା ଶେରଶାହ? କାହା ସମୟରେ ମରହଟ୍ଟା, ଶିଖ, ଜାଠମାନେ ବିଦ୍ରୋହ କରିଥିଲେ? ତେବେ ତାହା ହେଇଯିବ କ'ଣ ନା ଔରଙ୍ଗଜେବଙ୍କ ସମୟରେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 111, ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କରିଥିଲେ? ଦୁଇ ଦଳ ନା ତିନି ଦଳ ନା ଚାରି ଦଳ ନା ପାଞ୍ଚ ଦଳ? ତେବେ ତାର ଆନ୍ସର୍ ହେଇଯିବ ତିନି ଦଳ ହୋଇଥିଲେ ସେମାନେ, ତିନି ଦଳ, ଅପସନ୍ ବି ରାଇଟ୍ ଆନ୍ସର୍। 112, ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? ନିଜାମ ଉଲ ମୁଲ୍କ ନା ଶେର ଶାହା ନା ଜାହାଙ୍ଗୀର ନା ଶାହଜାହାନ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ନିଜାମ ଉଲ ମୁଲ୍କ। ନିଜାମ ଉଲ ମୁଲ୍କ, option A right answer. 113, Mughal ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତ ପାଇଥିଲେ? ସାଦତ ଖାଁ ନା ସୁଜାଉଦ୍ଦୌଲା ନା ନିଜାମ ଉଲ ମୁଲ୍କ ନା ସାହୁଜୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମୋଗଲ ଶାସକଙ୍କ ଦ୍ୱାରା କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ହେଉଛନ୍ତି ନିଜାମ ଉଲ ମୁଲ୍କ, ଅପସନ୍ ସି ରାଇଟ୍ ଆନ୍ସର୍। 114, ନିଜାମ ଉଲ ମୁଲ୍କଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦକ୍ଷିଣାତ୍ୟ ପଠାଇଥିଲେ? ଶାହଜାହାନଙ୍କୁ ନା ଶେର ଶାହଙ୍କୁ ନା ହୁମାୟୁନଙ୍କୁ ନା ମୁବାରିଜ ଖାଁଙ୍କୁ? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ, ଅପସନ୍ ଡି ରାଇଟ୍ ଆନ୍ସର୍।